ଧର୍ମଶାଳା ଡଙ୍କାରୀ ପାହାଡ ଲୁଟ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଖଣି ବ୍ୟବସାୟୀ ଶ୍ରୀବାସ କଣ ଏକୁଟିଆ ଡଙ୍କାରୀକୁ ଲୁଟୁଥିଲା? କଣ ଜଣେ ଲୋକ ଏତେ ସବୁ ଲୁଟ୍ ଏକୁଟିଆ କରିପାରିବ? ତେବେ ଆଉ କିଏ କିଏ ସବୁ ଏହି ଲୁଟ୍ ପଛରେ ସାମିଲ ଥିଲେ? ଶୁଣିବାକୁ ମିଳୁଛି ଡଙ୍କାରୀ ପାହାଡ ଲୁଟ୍ ପଛରେ ଚାରୋଟି ଗ୍ରୁପ ରହିଛି। ଏ ଚର୍ଚ୍ଚା କେତେ ସତ କେତେ ମିଛ ତାହା ଇନକମ ଟ୍ୟାକ୍ସ ବିଭାଗ ଓ ଯାଜପୁର ଜିଲ୍ଲା ପ୍ରଶାସନ ହିଁ କହିପାରିବେ। ତେବେ ସେହି ଚର୍ଚ୍ଚା ହେଉଥିବା ଚାରି ଗ୍ରୁପ ମଧ୍ୟରୁ ଏକ ନମ୍ବର ଗ୍ରୁପ ହେଉଛି ଶ୍ରୀବାସ ଜେନାଙ୍କର ST Minerals Group. ST Minerals Group, Odissi Mining, Olive Tree Infra ଭଳି ପ୍ରାୟ 8ଟି ସଂସ୍ଥା ଏହି ଗ୍ରୁପରେ ସାମିଲ ଅଛନ୍ତି। ସେହିପରି 2 ନମ୍ବର ଗ୍ରୁପ ହେଉଛି ନିରଞ୍ଜନ ଦେଓ ଗ୍ରୁପ। ନିରଞ୍ଜନ ଇଣ୍ଡଷ୍ଟ୍ରିଜ ସମେତ କୋଣାର୍କ ଉଦ୍ୟୋଗ, ତୁଲିପା ମିନେରାଲ୍ସ, ବଲୁଜେ ଷ୍ଟିଲ୍ ଭଳି ପ୍ରାୟ 7ଟି ସଂସ୍ଥା ଏହି ଗ୍ରୁପରେ ଅଛନ୍ତି। 3 ନମ୍ବର ଗ୍ରୁପଟି ହେଉଛି ମଧୁସୂଦନ ରେଡ୍ଡି ଗ୍ରୁପ। ଏହି ଗ୍ରୁପ ସବୁ ଗ୍ରୁପର ବାପା ବୋଲି ଚର୍ଚ୍ଚା ହେଉଛି। ଏହି ଗ୍ରୁପରେ ଥିବା ପ୍ରାୟ 9ଟି ସଂସ୍ଥା ବହୁ କୋଟି ଟଙ୍କାର କମ୍ପାନୀ ବୋଲି ଶୁଣିବାକୁ ମିଳୁଛି। ଆଉ ଶେଷ ଗ୍ରୁପଟି ହେଉଛି ଉଦୟାନନ୍ଦ ଗ୍ରୁପ। ଚକାଡୋଳା ଶୀତଳ ଭଣ୍ଡାର, ଇନ୍ଦୁମତୀ ଇନଫ୍ରା ଭଳି ସଂସ୍ଥା ଏହି ଗ୍ରୁପରେ ସାମିଲ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏତେ ସବୁ କମ୍ପାନୀ ଡଙ୍କାରୀକୁ ଲୁଟୁଥିଲେ, ତେବେ 2022ରେ କେବଳ ଶ୍ରୀବାସଙ୍କ କମ୍ପାନୀ ଉପରେ ରେଡ୍ ହେଲା କାହିଁକି? ଶ୍ରୀବାସଙ୍କ ସହିତ ମିଶି ଯେଉଁମାନେ ଡଙ୍କାରୀକୁ ଲୁଟୁଥିଲେ ସେମାନଙ୍କ ଘରେ IT raid ପଡ଼ିଥିଲା କି? ଆୟକର ବିଭାଗ ସେମାନଙ୍କ ଘରେ ରେଡ୍ ମାରିଥିଲା, ତେବେ ସେମାନଙ୍କ ନାଁକୁ କିଏ ମିଡିଆରେ ଆସିବାକୁ ରୋକିଥିଲା? ଜଣଙ୍କୁ ଫସାଇ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ଭଳି ପ୍ଲାନ୍ କିଏ ଖୋଜିଥିଲା? ଡଙ୍କାରୀ ପାହାଡକୁ ବେଆଇନ ଭାବେ ଲୁଟ୍ କରିବା ଏବଂ ପରିବେଶ ପ୍ରଦୂଷଣ କରିବା ଅଭିଯୋଗରେ 2016 ମସିହାରେ ଖଣି ମାଫିଆ ଶ୍ରୀବାସ ଜେନାଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। 58,62,79,633 ଟଙ୍କା 50 ପଇସା ଜରିମାନା ଭରିଥାନ୍ତେ ଶ୍ରୀବାସ ଜେନା। ଏହି ଜରିମାନା ଅର୍ଥ ଆଦାୟ ପାଇଁ 2016 ମସିହାରେ ଯାଜପୁରର ତତ୍କାଳୀନ ଜିଲ୍ଲାପାଳ ସତ୍ୟରଞ୍ଜନ ମଲ୍ଲିକ ନିର୍ଦ୍ଦେଶ ଦେଇଥିଲେ। ପରେ ଆଇନ ଜାଲ ପକାଇ ପ୍ରଶାସନକୁ ଅଣନିଶ୍ୱାସୀ କରି ବେହୋସ କରିବାରେ ସଫଳ ହୋଇଗଲେ ଶ୍ରୀବାସ। କିନ୍ତୁ 2022ରେ କିଛି ବିଜେପି ନେତାଙ୍କ ଚାପରେ ଡଙ୍କାରୀ ଖଣି ଲୁଟ୍ରେ ସାମିଲ ଥିବା ଖଣି ବ୍ୟବସାୟୀ ଓ କର୍ମଚାରୀଙ୍କ ଉପରେ IT raid ପଡ଼ିଲା। ଶ୍ରୀବାସଙ୍କ ବ୍ୟତୀତ ଆଉ କାହା ଘରେ ସବୁ ରେଡ୍ ପଡ଼ିଥିଲା, ଆସନ୍ତୁ ଜାଣିବା। 2022ରେ ଶ୍ରୀବାସ ଜେନାଙ୍କ ବ୍ୟତୀତ ନିରଞ୍ଜନ ଦେଓଙ୍କ ଉପରେ ବି ରେଡ୍ ମାରିଥିଲା IT. କିନ୍ତୁ ଶ୍ରୀବାସ ଜେନାଙ୍କ ନାଁ ସେତେବେଳେ ଚର୍ଚ୍ଚାରେ ଆସିବାର କାରଣ ହେଉଛି, ଶ୍ରୀବାସ ଜେନା ନିଜର 2 ଜଣ କର୍ମଚାରୀଙ୍କ ନାଁରେ ଅନେକ କୋଟି ଟଙ୍କାର ବେନାମୀ ସମ୍ପତ୍ତି କରିଦେଇଥିଲେ। ଆଉ ଯେଉଁଥିପାଇଁ ସେତେବେଳେ ଆୟକର ବିଭାଗ ଶ୍ରୀବାସଙ୍କ ଅତି ଘନିଷ୍ଠ କର୍ମଚାରୀ କୁହାଯାଉଥିବା ରବି କୁମାର ଓ ନୀଳକଣ୍ଠ ଦାସଙ୍କୁ ବି ସନ୍ଦେହକୁ ଆଣି ପଚରାଉଚରା କରିଥିଲେ। କିନ୍ତୁ ଏସବୁ ଖବର ସେତେବେଳେ ମିଡିଆ ଠାରୁ ଲୁଚେଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀବାସ IT raid ସାମ୍ନା କରିଥିବା ଦୁଇ କର୍ମଚାରୀଙ୍କୁ ଦୂରେଇ ସନାତନ ପଣ୍ଡାଙ୍କ ନାଁରେ କାରବାରକୁ ବଢାଇଥିଲେ, ଯେଉଁଥିପାଇଁ ସନାତନର ଭାଉ ମଧ୍ୟ ବେଶ ବଢିଯାଇଥିଲା। ଏତେ ସବୁ ଗହନ କଥା କିଭଳି ପରିସ୍ଥିତିରେ ଲୁଚିଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆହୁରି ବି ଚର୍ଚ୍ଚା ହେଉଛି, ଏହି ଖଣି ଲୁଟ୍ ଟଙ୍କାରେ କୋଟି କୋଟି ଟଙ୍କାର ଜମି, ଘର, ହାଇୱା ଓ ଖଣି ଉପକରଣ କିଣାଯାଇଛି। ଧର୍ମଶାଳାର ଡଙ୍କାରୀ ବ୍ୟତୀତ ଆଠଗଡ଼ର ଅନେକ ଖଣିକୁ ବି ଲୁଟୁଛନ୍ତି ଏହି ଖଣି ଲୁଟେରା। ତେବେ ବିଜେପି ସରକାର ଏସବୁ ଲୁଟ୍କୁ ନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର। Bureau report, Biswabani live.